ଦର୍ଶକ ବନ୍ଧୁ, ଆଜିର ଏହି ଛୋଟ ଭିଡ଼ିଓରେ ମୀନ ରାଶିର ଶୁଭଫଳ, ଲକ୍ଷଣ, ଗ୍ରହ ପୀଡ଼ା ଓ ପ୍ରତିକାର ସମ୍ବନ୍ଧରେ ଆମେ ଜାଣିବା। ଯେହେତୁ ମୁଁ ଜଣେ ପାଲା ଗାୟକ ଏବଂ ଜ୍ୟୋତିର୍ବିଦ, ତେଣୁ ମୋର ଏ ଚ୍ୟାନେଲରେ ନିଜସ୍ୱ ପାଲା ସହିତ ଅନ୍ୟାନ୍ୟ ଆଧ୍ୟାତ୍ମିକ ଘଟଣାବଳୀ, ମହାପୁରୁଷଙ୍କ ଜୀବନୀ, ଜ୍ୟୋତିର୍ବିଦ ସମ୍ବନ୍ଧୀୟ ତଥ୍ୟ ମୁଁ ପରିବେଷଣ କରୁଛି। ତେଣୁ ଆପଣମାନେ ତେଣୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତେଣୁ ଆଜି ମୀନ ରାଶିର ସମସ୍ତ ଗ୍ରହ ପୀଡ଼ାର ମୁକ୍ତି ପାଇଁ ଏବେ ଗୋଚର ଆପଣଙ୍କର ବୃହସ୍ପତି ସେତେ ଶୁଭ ଫଳ ଦେବେ ନାହିଁ। ତେଣୁ ଅନ୍ୟାନ୍ୟ ଗ୍ରହ ପୀଡ଼ା ଆପଣଙ୍କର ଆରାଧ୍ୟ ଦେବାଦେବୀଙ୍କୁ ଯଦି ଜପ କରାଯିବ, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। କେବଳ 2026 ନୁହଁ, ଆପଣଙ୍କର ସବୁଦିନ ପାଇଁ ଆପଣଙ୍କ ଭାଗ୍ୟର ଉନ୍ନତି ହେବ। ତେଣୁ ମୀନ ରାଶିର ସ୍ୱାମୀ ହେଲା ଆପଣଙ୍କ ବୃହସ୍ପତି। ଏହି ରାଶିର ଜାତ ବ୍ୟକ୍ତିମାନେ ଦେବଗୁରୁଙ୍କ ପରି ଅତ୍ୟନ୍ତ ବିଦ୍ୱାନ, ବିଦ୍ୟାପ୍ରେମୀ, ଆଧ୍ୟାତ୍ମିକବାଦୀ, ଖ୍ୟାତବାନ, କୂଟନୀତିଜ୍ଞ, ନିର୍ଭୀକ, କର୍ତ୍ତବ୍ୟପରାୟଣ, ଦୟାଳୁ ଏବଂ ପିତାମାତାଙ୍କୁ ମଧ୍ୟ ସମ୍ମାନ ଦେଇଥାନ୍ତି। ସାଧାରଣତଃ ସେମାନଙ୍କଠାରେ କେତେକାଂଶରେ ଆପଣଙ୍କର ମିତ୍ର ଅପେକ୍ଷା ଶତ୍ରୁ ଅଧିକ ଦେଖାଦିଅନ୍ତି। ତେଣୁ ମହିଳାମାନେ ସର୍ବଗୁଣ ସମ୍ପନ୍ନ, ଉତ୍ତମ ସୁଗୃହିଣୀ, ସେମାନେ ହିତକାରିଣୀ, ଧର୍ମପରାୟଣ। ମୀନ ରାଶିର ବ୍ୟକ୍ତିମାନଙ୍କ ଶରୀର ମଧ୍ୟ ସୌନ୍ଦର୍ଯ୍ୟ, ଆପଣଙ୍କର ଲୋକପ୍ରିୟ, ନୀତିବାନ, ପରିଶ୍ରମୀ, ବୁଦ୍ଧିବନ୍ତ, କେତେକାଂଶରେ ଲୋଭାସକ୍ତ, କ୍ରୋଧୀ, ଟିକେ ସାମାନ୍ୟ କ୍ରୋଧୀ। ତେଣୁ ଶତ୍ରୁ ବୃଦ୍ଧି ହୋଇଥାଏ। ତେଣୁ ମୀନରାଶିର ବ୍ୟକ୍ତିମାନେ ଆପଣଙ୍କର ମୀନରାଶି ବ୍ୟକ୍ତିଙ୍କର ସ୍ୱାମୀ, ଏହି ରାଶିର ସ୍ୱାମୀ ବୃହସ୍ପତି, ଆରାଧ୍ୟ ଦେବାଦେବୀ ହେଲେ ବାମନ, ତାରା, ଶୁଭ ଧାତୁ ମୂଳ ସୁନା ବା ବ୍ରାହ୍ମଣ ଝାଟିଆ ମୂଳ, ଶୁଭ ସଂଖ୍ୟା 3 7, ଶୁଭ ରଙ୍ଗ ହଳଦୀ, ଶୁଭ ବାର ଗୁରୁବାର, ଶୁଭ ଦିଗ ଉତ୍ତର, ଶୁଭରତ୍ନ ପୋଖରାଜ ଏବଂ ରୁଦ୍ରାକ୍ଷ ଏକମୁଖୀ ରୁଦ୍ରାକ୍ଷ। ତେଣୁ ମୀନରାଶିର ବ୍ୟକ୍ତିମାନଙ୍କ ସାଧାରଣତଃ ଦୀର୍ଘାୟୁ, କିନ୍ତୁ କେତେକାଂଶରେ ବିଭିନ୍ନ ରୋଗ, ଫାଇଲେରିଆ, ଗୋଡ଼ ହାଡ଼ ହାତ ଫୁଲା, ହୃଦରୋଗ, ଚକ୍ଷୁ, ମୂତ୍ରଗ୍ରନ୍ଥି ରୋଗ ଦେଖାଦେଇଥାଏ। ତେଣୁ ମୀନରାଶିର ବ୍ୟକ୍ତିମାନେ ତାର ପ୍ରତିକାର କରିବା ଆବଶ୍ୟକ। ଅସଲି ଚନ୍ଦ୍ରାକାର ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ବହୁ ଶୁଭଫଳ ମିଳିଥାଏ। ଏହାର ଅଭାବରେ ଅନ୍ୟ ଯେକୌଣସି ରୁଦ୍ରାକ୍ଷ ଧାରଣ କରାଯାଇପାରେ। ପ୍ରତି ଗୁରୁବାର ବ୍ରତ ରଖି ଗାୟତ୍ରୀ ମନ୍ତ୍ର ଜପିଲେ ମଧ୍ୟ ଶୁଭଫଳ ମିଳିଥାଏ। ପୂର୍ଣ୍ଣିମାରେ ଗାୟତ୍ରୀ ଏବଂ ଯଜ୍ଞ କରି ସୁପାତ୍ରରେ ଯଥାଶକ୍ତି ଦାନ ଦେଲେ ମଧ୍ୟ ଶୁଭଫଳ ମିଳିଥାଏ। ତେଣୁ ମନ୍ତ୍ର ଓଁ ଆଂ କ୍ଲିଂ ଉଦ୍ଧୃତାୟ ଉଦ୍ଧାରିଣେ ନମ ଯଦି ଜପ କରାଯିବ, ତାହେଲେ ମଧ୍ୟ ବହୁ ଉନ୍ନତି ଘଟିଥାଏ। ଏବଂ ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ ମନ୍ତ୍ର ମଧ୍ୟ ଜପ କରାଯାଇପାରେ। ବୃହସ୍ପତିଙ୍କ ମନ୍ତ୍ର ଓಂ ବୃଂ ବୃହସ୍ପତये ନମଃ ଜପ କରାଯାଇପାରେ। ବୃହସ୍ପତିଙ୍କ ଧ୍ୟାନ ଦେବତାନାଂ ଋଷଯଜ୍ଞ ଗୁରୁକନକ ସନ୍ନିଭଂ ଜଗତବନ୍ଦଂ ତ୍ରିଲୋକଶନ୍ତଂ ନମାମି ବୃହସ୍ପତି। ଦେବତାନାଂ ଶ୍ଲାଞ୍ଚ ଗୁରୁକଞ୍ଚନ ସନ୍ନିଭಂ ଜଗତବନ୍ଦଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି ମଧ୍ୟ ଜପ କରିପାରିବେ, ଧ୍ୟାନ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ମୋର ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖି ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି।